ଜୟ ଜଗନ୍ନାଥ। ମନ୍ମଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ସାଧୁବୃନ୍ଦ, ଆସନ୍ତୁ ଶୁଣିବା ଶ୍ରୀମଦ୍ ଭାଗବତର ମହାତ୍ମ୍ୟ। ଭାଗବତ କହିଲେ ଆମେ ପ୍ରଥମେ କ'ଣ ବୁଝିବା? ଭାରୁ ହେଲା ଭାବ, ବରୁ ହେଲା ବ୍ରହ୍ମ, ଗରୁ ହେଲା ଜ୍ଞାନ ଏବଂ ତରୁ ହେଲା ତତ୍ତ୍ୱ। ତେଣୁ ଭାଗବତ ଆମେ ଯଦି ପଢ଼ିବା, ଆମ ଭିତରେ ଭାବ ଆସିବ, ଆମ ଭିତରେ ଜ୍ଞାନ ଆସିବ ଏବଂ ଆମେ ସେଇ ବ୍ରହ୍ମ ତତ୍ତ୍ୱକୁ ଅନୁଭବ କରିପାରିବା। ଶ୍ରୀମଦ୍ ଭାଗବତକୁ ସମସ୍ତ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଶ୍ରୀମଦ୍ ଭାଗବତ ହେଉଛି ବ୍ୟାସଦେବଙ୍କର ଅଷ୍ଟାଦଶ ପୁରାଣ। ତେବେ ଆମେ ସମସ୍ତେ ଶ୍ରୀମଦ୍ ଭାଗବତକୁ ପ୍ରତ୍ୟେକ ଦିନ ପାଠ କରିବା ଆବଶ୍ୟକ। ଯେଉଁ ସ୍ଥାନରେ ଶ୍ରୀମଦ୍ ଭାଗବତ ଚର୍ଚ୍ଚା ହୋଇଥାଏ, ସେଠାକୁ ସମସ୍ତ ଦେବୀ ଦେବତାମାନେ ଆଗମନ କରିଥାନ୍ତି। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମ ଶାସ୍ତ୍ର ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ, ଯେଉଁ ଭାଗବତକୁ ଆମର ଓଡ଼ିଆରେ ଅତିବଡ଼ି ଜଗନ୍ନାଥ ଦାସ ସେଦିନ କଳ୍ପବଟ ବୃକ୍ଷ ତଳେ ବସି ନବାକ୍ଷରୀ ଛନ୍ଦରେ ରଚନା।